ରାମ ସେବା ସଂଗଠନ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀ ଅଞ୍ଚଳର ବାଜପୁର ଗ୍ରାମର ପ୍ରସାନ୍ତ କୁମାର ସାହୁ ବ୍ୟକ୍ତି ଜଣକ ଦୀର୍ଘ 12 ହେଲା ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିଲେ ଓ ଏକ ହୁଇଲ ଚେୟାର ପାଇଁ ସହଯୋଗ ଲୋଡ଼ିଥିଲେ। ଖବର ପ୍ରସାରଣ ପରେ ଏହି ଖବରଟି ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷା ସ୍ନିଗ୍ଧା ଭଞ୍ଜ ମହୋଦୟା ଜାଣିପାରି ସଂଗଠନର ରାଜ୍ୟ ଅଧ୍ୟକ୍ଷ କୃତିବାସ ପଣ୍ଡାଙ୍କୁ ଅବଗତ କରିଥିଲେ। ସଂଗଠନରେ ଜଡ଼ିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କର ସହମତିରେ ଓ ସମସ୍ତଙ୍କ ସହଯୋଗରେ ସଂଗଠନ ରାଜ୍ୟ ସଭାପତି କୃତିବାସ ପଣ୍ଡା, ସଂଗଠନର ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷା ସ୍ନିଗ୍ଧା ଭଞ୍ଜ, ମଳୟ ମହାନ୍ତି ଓ ଅନ୍ୟ ଭାଇମାନେ ଯାଇ ସେ ପରିବାର ପାଖରେ ପହଞ୍ଚିଥିଲେ। ସଂଗଠନ ତରଫରୁ ଏକ ହୁଇଲ ଚେୟାର ପ୍ରଶାନ୍ତ କୁମାରଙ୍କୁ ପ୍ରଦାନ କରିବା ସହିତ ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ଝିଅ ଅର୍ପିତା ସାହୁ ପଢ଼ିବାକୁ ଇଚ୍ଛାଶକ୍ତି ଥିଲେ ମଧ୍ୟ ଆର୍ଥିକ ସଙ୍କଟ ଯୋଗୁଁ ପଢ଼ିପାରୁନାହିଁ ବୋଲି ସଂଗଠନକୁ ଅବଗତ କରିଥିଲେ। ତେଣୁ ସଂଗଠନର ସମସ୍ତଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ଝିଅ ଯୁକ୍ତ 3 ପାଠ ପଢ଼ିବା ଦାୟିତ୍ୱ ସମ୍ପୂର୍ଣ୍ଣ 3 ବର୍ଷ ସଂଗଠନ ନେଇଥିଲା। ସଂଗଠନର ଦାୟିତ୍ୱ ଅନୁସାରେ ପ୍ରଶାନ୍ତ କୁମାର ସାହୁଙ୍କ ଝିଅ ଅର୍ପିତା ସାହୁଙ୍କର ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରେ ନାମ ମଧ୍ୟ ଲେଖିଦେଇଛନ୍ତି। ନାମ ଲେଖିବା ଦିନ ସଂଗଠନର ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷା ସ୍ନିଗ୍ଧା ଭଞ୍ଜ, ଖୋର୍ଦ୍ଧା ଜିଲ୍ଲାର ସଦସ୍ୟ ରଶ୍ମିରଞ୍ଜନ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀରାମ ସେବା ସଂଗଠନ ଏପର୍ଯ୍ୟନ୍ତ ଓଡ଼ିଶାରେ 23 ଜିଲ୍ଲାରେ ସମାଜର ହିତ ନିମନ୍ତେ ସେବା କାର୍ଯ୍ୟ କରିଚାଲିଛି। ଆଗାମୀ ଦିନରେ ସଂଗଠନ 30ଟି ଜିଲ୍ଲାରେ କିଭଳି ପହଞ୍ଚି ସେବା କାର୍ଯ୍ୟ ଅଧିକରୁ ଅଧିକ କରାଯାଇପାରିବ, ସେଥିପାଇଁ ସଂଗଠନ ପ୍ରତ୍ୟେକ ଭାଇ ଭଉଣୀ ଚେଷ୍ଟା ଜାରି ରଖିଛନ୍ତି।
ଆମର ଶ୍ରୀରାମ ସେବା ସଂଗଠନ ଖବର ପାଇଥିଲା, ଅର୍ପିତାଙ୍କ ବାପା ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ତାଙ୍କ ଗୋଟାଏ ଝିଅ। ତେଣୁ ଏ ଖବର ପାଇ ସେ ଆସିଥିଲେ, ବଣିଆଟାଙ୍ଗି ଆସିଥିଲେ ଏବଂ ତାଙ୍କ ପରିବାର ସହିତ ସାକ୍ଷାତ କରିଥିଲେ ଏବଂ ଏ ଝିଅଟିର ଯେଉଁ ବିଏ ପଢ଼ିବ, +3 ଆଡ଼ମିସନ୍ କରିବ, ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଡ଼ମିସନ୍ଠୁ ଆରମ୍ଭ କରି ପାଠ ପଢ଼ା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ବିଗତ 2-3 ମାସ ହେଲାଣି। ଆଜି ସେ ଝିଅଟିର ଆଡ଼ମିସନ୍ ହେଲା ପିଏନ୍ କଲେଜରେ ଖୋର୍ଦ୍ଧା ଏବଂ ଆଡ଼ମିସନ୍ ବାବଦରେ ଯାହା ବି ଖର୍ଚ୍ଚ କରାଗଲା, ସେ ସମସ୍ତ ଖର୍ଚ୍ଚ ଆଜି ବହନ କରିଛନ୍ତି ସ୍ନିଗ୍ଧାରାଣୀ ଭଞ୍ଜ ମହୋଦୟା, ଯିଏକି ମୋ ପାଖରେ ଉପସ୍ଥିତ ଅଛନ୍ତି, ଏବଂ ରଶ୍ମିରଞ୍ଜନ ବାବୁ ଯିଏ ବି ଅଛନ୍ତି ମୋ ପାଖରେ, ଉଭୟ ଆଜି ଆସି ପହଞ୍ଚିଥିଲେ। ବହୁତ ବହୁତ ଶ୍ରୀରାମ ସେବା ସଂଗଠନ ଆସି ପହଞ୍ଚିଥିଲେ ରଶ୍ମିରଞ୍ଜନ ବାବୁ ଏବଂ ମ୍ୟାଡ଼ାମ୍। ଆସିଲା ପରେ ସେ ବର୍ତ୍ତମାନ ଆଜିର ଯେଉଁ ଦାୟିତ୍ୱ ନେଇଥିଲେ, ସେ ପିଲାଟିର ଆଡ଼ମିସନ୍ ଖର୍ଚ୍ଚ କରିବେ, ବହିପତ୍ର ଦେବେ, ତା 3 ବର୍ଷ ଯାହା ଖର୍ଚ୍ଚ ବହନ କରିବେ, ସବୁ ଦାୟିତ୍ୱ ନେଇଛନ୍ତି। ପିଲାଟି କିନ୍ତୁ ଆଗକୁ ବଢ଼ିବ, ଆଗକୁ ପଢ଼ିବ, ତାର ଭବିଷ୍ୟତ ଚିନ୍ତା ନେଇ ସେ ଆସି ପହଞ୍ଚିଛନ୍ତି। ଆଜି ଆଡ଼ମିସନ୍ ମଧ୍ୟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେ ଏଭଳି ଏକ ମହତ୍ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରୀରାମ ସେବା ସଂଗଠନ ଏଇଭଳି ସବୁ କାମ କରୁ ଆଶା କରୁଛି। ଓଡ଼ିଶାରେ ଏମିତି ଅନେକ ଅସୁବିଧା ଅଛି, ସବୁ ସେ ଜାଗା ଠିଆ ହେଉଛନ୍ତି ଶ୍ରୀରାମ ସେବା ସଂଗଠନ। ତେଣୁ ମୋ ତରଫରୁ ବହୁତ ସାଧୁବାଦ। ମୁଁ ଆଶା କରିବି ଏ ପିଲାଟି କେମିତି ଆଗକୁ ବଢ଼ିବ, ସେ ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ସେ ମଧ୍ୟ ନେବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମ ସେବା ସଂଗଠନ ତରଫରୁ ଆମର ଯେଉଁ କଥା ଦେଇଥିଲୁ, ତାଙ୍କର ବାପା ଯେଉଁ ଅସହାୟ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ପାଇଁ ଆମେ ଯେଉଁ ଟ୍ରାଇସାଇକେଲ ଆଣିକି ଆସିଥିଲୁ, ସେଠି ସେ ଆମକୁ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଝିଅଟିର ପାଠପଢ଼ାର ଦାୟିତ୍ୱଟା ଆମେ +3 ବହନ କରିବୁ ବୋଲି। ତ ସେଇଠି ଆମେ କଥା ଦେଇଥିଲୁ ଯେ ଝିଅଟିର ପାଠପଢ଼ାର ଦାୟିତ୍ୱ ଆମେ ନେବୁ। ତ ସେଇ ପ୍ରତିଶ୍ରୁତି ରକ୍ଷା କରିକି ଆଜି ଆମେ ଆସିଥିଲୁ, ଝିଅଟିକି +3ରେ ଆଡ଼ମିସନ୍ କରିଲୁ। ଆଉ ତାକୁ ବି କଥା କହିଦେଉଛି ଯେ ଝିଅ ସବୁଦିନ ପାଇଁ, ମାନେ ସବୁ ଯେଉଁ 3 ବର୍ଷ, ସେ 3 ବର୍ଷ ଠିକ୍ କମ୍ପ୍ଲିଟଲି ପଢ଼ିବ, ମନ ଜ୍ଞାନ ଦେଇକି ପଢ଼ିବ, ବାପାଙ୍କ ଦୁଃଖ ବୁଝିବ। ଆମେ ତୁମ ସାଙ୍ଗରେ ଅଛୁ, କିଛି ଅସୁବିଧା ହେଲେ ଫୋନ୍ କରିବ। ମୁଁ ତାଙ୍କ ପାଇଁ ବି ପିଏନ୍ କଲେଜରେ ସାର୍ମାନଙ୍କ ସାଙ୍ଗେ ଚିହ୍ନା କରେଇଛି। ସେ ଯାହା ତାଙ୍କ ତରଫରୁ ଯାହା ସହଯୋଗ କରିବା କଥା ସେ ନିହାତି ପକ୍ଷେ କରିବେ। ଲାଇବ୍ରେରୀ ବି ଠିକ୍ କରିବେ, ଲାଇବ୍ରେରୀ ବ୍ୟବସ୍ଥା ବି ତାଙ୍କ ପାଇଁ କରିବେ। ତେଣୁ ବର୍ଷକର ଯାହା ଖାତା, ପେନ୍ ଫେନ୍ ଯାହା ଦରକାର, ସେଇଟା ମୁଁ ଆଣିକି ପ୍ରଦାନ କରିବି ତାଙ୍କୁ। ତେଣୁ ସେ ଯାହା ଅସୁବିଧା ସେ ଆମକୁ ଫୋନ୍ କରିବେ, ଆମେ ସେଥିପାଇଁ କରୁଛୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯାହା ଆମ ଶ୍ରୀରାମ ସେବା ସଂଗଠନ ତରଫରୁ ଆମେ ଆଜି ଆସି ପହଞ୍ଚିଥିଲୁ ସେ ଆମ ଝିଅ ପାଖରେ ଏବଂ ତାଙ୍କୁ ସବୁ ଆଡ଼ମିସନ୍ କରେଇଲୁ ଏବଂ ତାଙ୍କୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛୁ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ସୁଖରେ ରଖନ୍ତୁ, ଏତିକି କହି ମୁଁ କଲ୍ୟାଣ କରୁଛି ଝିଅକୁ। ଆମେ ତାର ସମସ୍ତ ଦାୟିତ୍ୱ ନେବୁ।
ଆଉ ଝିଅ କେମିତି?
ଜୟ ଜଗନ୍ନାଥ।
ଭଲ ଲାଗୁଛି, ପାଠ ପଢ଼ିବୁ।
ନମସ୍କାର, ମୁଁ ଅକ୍ଷିତା ସାହୁ କହୁଛି। ମୋତେ +3 ଆଡ଼ମିସନ୍ ପାଇଁକା ମୋତେ ଶ୍ରୀରାମ ସେବା ସଙ୍ଗଠନ ମ୍ୟାଡ଼ାମ୍ ଆସିଥିଲେ। ମୋତେ ବାବାଙ୍କୁ ଟ୍ରାଇସାଇକେଲ ଦେଇଥିଲେ ଆଉ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମୋର +3 ଆଡ଼ମିସନ୍ ସେ କରିବେ ଆଉ ମୋ ପାଠପଢ଼ା ଯାହା ଖର୍ଚ୍ଚ ସେ 3 ବର୍ଷ ହେବ ସବୁ କିଛି ନେବେ। ଯାହା ମୋର ଆଜି ଆଡ଼ମିସନ୍ ହେଇଗଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଚେୟାରମ୍ୟାନ୍।
ତାଙ୍କ ଚେୟାରମ୍ୟାନ୍କୁ ବି, ଶ୍ରୀରାମ ସେବା ସଙ୍ଗଠନ ବି ତାଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।